ବସ୍ ଓଟିଟି 2ର ବିଜେତା ଏଲଭିଶ ଯାଦବଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଛନ୍ତି ୟୁଟ୍ୟୁବର ସାଗର ଠାକୁର। ଏଲଭିଶ ଯାଦବ ତାଙ୍କୁ ଶାରୀରିକ ନିର୍ଯାତନା ଦେଇ ଅକ୍ଷମ କରିବାକୁ ଚେଷ୍ଟା କରିଥିଲେ ବୋଲି ସେ ତାଙ୍କ ଅଭିଯୋଗରେ କହିଛନ୍ତି। ଏଲଭିଶ ୟୁଟ୍ୟୁବରଙ୍କୁ ମାଡ଼ ମାରିବା ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି ହେଉଛି। ମ୍ୟାକ୍ସଟନ ନାମରେ ପରିଚିତ ଏହି ୟୁଟ୍ୟୁବରଙ୍କର ନାଁ ହେଉଛି ସାଗର ଠାକୁର। ତାଙ୍କ କହିବା ମୁତାବକ, ଏଲଭିଶ ପ୍ରଥମେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏଲଭିଶଙ୍କ ଧମକ ପରେ ସେ ହରିୟାଣା ପୁଲିସରେ ଏକ ଅଭିଯୋଗ ବି କରିଥିଲେ। ପୀଡ଼ିତ ୟୁଟ୍ୟୁବର ଏଲଭିଶ ଯାଦବଙ୍କୁ ଭେଟିବାକୁ ସବୁ ପ୍ରସ୍ତୁତି କରିଥିଲେ। ହେଲେ ଆସିବା ମାତ୍ରକେ ଏଲଭିଶ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତାଙ୍କ ସହିତ 8ରୁ 10 ଜଣ ଲୋକ ବି ଆସିଥିଲେ, ଯିଏକି ତାଙ୍କ ମୁହଁକୁ ମାରିବା ଆରମ୍ଭ କରିଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।